ପୂଜନୀୟ ଦେବତା। ବିଷ୍ଣୁଙ୍କୁ ସନ୍ତୁଷ୍ଟ କରି ବିଷ୍ଣୁଲୋକ ପ୍ରାପ୍ତି ନିମିତ୍ତ ଏକାଦଶୀ ବ୍ରତ ପାଳନ କରାଯାଇଥାଏ। ପ୍ରତ୍ୟେକ ଏକାଦଶୀର ଏକ ଏକ ସ୍ୱତନ୍ତ୍ର ନାମ ରହିଛି। ସେହି ଅନୁସାରେ ସେମାନଙ୍କର ମହତ୍ତ୍ୱ ପ୍ରତିପାଦିତ। ମାଘ ମାସ କୃଷ୍ଣ ଏକାଦଶୀର ନାମ ଷଟତିଳା ଏକାଦଶୀ। ଷଟ୍ର ଅର୍ଥ ଛଅ ଓ ତିଳର ଅର୍ଥ ରାଶି। ଏହି ଏକାଦଶୀରେ ବ୍ରତଧାରୀମାନେ ତିଳ ବୀଜକୁ ଛଅ ପ୍ରକାରରେ ବ୍ୟବହାର କରି ବ୍ରତ ପାଳନ କରୁଥିବାରୁ ଏପରି ନାମ ହୋଇଛି। ସେହି ଛଅ ପ୍ରକାରର ବ୍ୟବହାର ହେଉଛି ତିଳ ଜଳରେ ସ୍ନାନ, ତିଳରେ ଲେପ ତିଆରି କରି ଶରୀରରେ ଲେପନ, ତିଳାଞ୍ଜଳି ଦେଇ ହୋମ ସମ୍ପାଦନ, ତିଳ ମିଶ୍ରିତ ଜଳପାନ, ତିଳ ଦାନ ଏବଂ ତିଳରେ ପ୍ରସ୍ତୁତ ମିଷ୍ଟାନ୍ନ ଦେବତାଙ୍କୁ ଅର୍ପଣ। ଏଣୁ ଏ ଏକାଦଶୀ ଷଟତିଳା। ତିଳ ଏକ ପବିତ୍ର ବୀଜ। ପୁରାଣର ବର୍ଣ୍ଣନା ଅନୁସାରେ ଏହା ଋଷି କଶ୍ୟପଙ୍କ ଅଙ୍ଗରୁ ଜାତ ହୋଇଥିଲା। ତୃପ୍ତ ଅର୍ଥ ତୃପ୍ତି। ଏଥିରୁ ନିଷ୍ପନ୍ନ ଶବ୍ଦ ତର୍ପଣ। ଏକ ପବିତ୍ର ବୀଜ ଭାବରେ ପରିଗଣିତ ହେଉଥିବାରୁ ତିଳାଞ୍ଜଳିରେ ଦେବତା ଓ ତିଳ ତର୍ପଣରେ ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି। ବହୁ ପ୍ରାଚୀନ ଭାରତରେ ତିଳ ଚାଷ କରାଯାଉଥିବା ଜଣାଯାଏ। ତେଣୁ ଏହାକୁ ପ୍ରାଚୀନତମ ତିଳ ବୀଜ ଭାବରେ ଗ୍ରହଣ କରାଯାଇଛି। ଏହାର ବିଶେଷତ୍ୱ ହେଉଛି, ଅନାବୃଷ୍ଟି ଦେଖାଦେଲେ ମଧ୍ୟ ଏହି ଉଦ୍ଭିଦ ବଢ଼ିଥାଏ। ବୋଧହୁଏ ଏଥିପାଇଁ ପ୍ରାଚୀନ କାଳରୁ ମୁନି ଋଷିମାନେ ଏହି ବୀଜକୁ ଏତେ ମହତ୍ତ୍ୱ ଦେଇଛନ୍ତି। ମହାଭାରତର ଅନୁଶାସନ ପର୍ବରେ ତିଳଦାନର ମହତ୍ତ୍ୱ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ଦେଖାଯାଏ। ପଦ୍ମ ପୁରାଣର ନିର୍ଦ୍ଦେଶ ଅନୁସାରେ ମାଘ କୃଷ୍ଣ ଏକାଦଶୀ ତିଥିରେ ଶକ୍ତି ଅନୁରୂପେ ଗୋଦାନ ଏବଂ ତିଳପୂର୍ଣ୍ଣ ପାତ୍ର କୌଣସି ଦେବଜ୍ଞ ବ୍ରାହ୍ମଣକୁ ଦାନ କଲେ 10 ଯଜ୍ଞର ଫଳ ମିଳିଥାଏ। ଏହା ମଧ୍ୟ କୁହାଯାଇଛି ଯେ ସେହି ପାତ୍ରରେ ଥିବା ତିଳକୁ ବୁଣିଦେଲେ ସେଥିରୁ ଯେତେ ଶାଖାଯୁକ୍ତ ତିଳଗଛ ଉତ୍ପନ୍ନ ହେବ, ସେତିକି ହଜାର ବର୍ଷ ମଣିଷ ସ୍ୱର୍ଗଲୋକରେ ବାସ କରିବ।